ଭିତରେ ୱେଷ୍ଟବେଙ୍ଗଲରୁ କେମିତି ଆଳୁ ଆସୁଛି, କ'ଣ ହେଉଛି, ତାରି ଉପରେ ନିର୍ଭର କରୁଛି ଆଳୁର ଦର। ତାପରେ ଗୋଟିଏ କଥା ହେଉଛି, ଯେଉଁ ଦର ନିର୍ଦ୍ଧାର୍ଯ୍ୟ ହେଉଛି, ଆମେ ଯେଉଁଟା କରୁଛେ, ଆମର ପାଇକାରୀ ଦର ଆମେ ଯାହା କରୁଛୁ, ଯେତେବେଳେ ଆସୁଛି ମିନିମମ୍ ଟୁ ମିନିମମ୍ ପ୍ରଫିଟ୍ ରଖିକି ଆମେ ପାଇକାରୀ ଦର ନିର୍ଣ୍ଣୟ କରୁଛୁ। କିନ୍ତୁ ଯେଉଁଟାକ ରିଟେଲ୍ ରେଟ୍, ରିଟେଲ୍ ରେଟ୍ର କଣ୍ଟ୍ରୋଲ ଆମ ହାତରେ ନାହିଁ, ସେଇଟା ସରକାରଙ୍କ ପାଖରେ ଅଛି। ସରକାର କେମିତି କଣ୍ଟ୍ରୋଲ କରିବେ ସେ ଜିନିଷ ସରକାର ନିଶ୍ଚିତ ନେବେ, ସେ ଜିନିଷ ସରକାର ତାଙ୍କର କଥା ଯାହା ଜଣାଇବେ। ଆମେ କିନ୍ତୁ ଯେଉଁ ରେଟ୍ ଆସିବ, ମିନିମମ୍ ଟୁ ମିନିମମ୍ ପ୍ରଫିଟ୍ ରଖିକିରି ମାର୍କେଟରେ କେମିତି ଆଭେଲେବୁଲ୍ ହେବ, ତା ପ୍ରତି ଆମେ ଯତ୍ନବାନ କରିବୁ।
ସାର୍, ଗୋଟିଏ କଥା ମାନେ ଚର୍ଚ୍ଚା ହେଉଛି, ୟୁପି ଆଳୁ ବର୍ତ୍ତମାନ ଗ୍ରହଣୀୟ ହେଉନାହିଁ, ଏଇଟା କେତେ ଦୂର ସତ, କ'ଣ ଆପଣ?
ପଚାରୁନ।
ଦେଖନ୍ତୁ, କଥା ହେଉଛି କ'ଣ କି, ଦେଖନ୍ତୁ, ୟୁପି ଆଳୁ ଆସିବା ପାଇଁ 4 ଦିନ 5 ଦିନ ଲାଗୁଛି, ପାଲ ତଳେ ରହିକିରି ଆସୁଛି। ସେ ଆସିଲା ବେଳେ ନିଶ୍ଚିତ ଭାବେ କିଛିଟା ଟିକେ ଡ୍ୟାମେଜ୍ ଷ୍ଟକ୍ ବାହାରୁଛି ମଧ୍ୟ, କିଛି ଡ୍ୟାମେଜ୍ ଷ୍ଟକ୍ ବାହାରୁଛି। ଯେଉଁ ଷ୍ଟକ୍ ୟୁପିରେ ବି ଦୁଇ ତିନି ପ୍ରକାର ଆଳୁ ଅଛି। ଗୋଟେ ହେଉଛି ଯେଉଁଟାକି 2200 2300 ଟଙ୍କା ଯେଉଁଟା ୟୁପିରେ ଆଳୁ ରହୁଛି, ସେଇ ଆଳୁକୁ ଆମେ ଇମ୍ପୋର୍ଟ କରୁଛେ ଏଠିକା ପ୍ରାଇସ୍ ଦେଖିକିରି, ଯାହାଦ୍ୱାରା କି ଟିକେ ଗ୍ରହଣୀୟତା ହେଉନାହିଁ। ଟିକେ ଭଲ କ୍ୱାଲିଟିର ଯଦି ଆଳୁ ଆଣିବା, ଟିକେ 2-3 ଟଙ୍କା ଅଧିକା ହେବ। ଆପଣମାନେ ସଦାବେଳେ କହୁଛନ୍ତି ଯେ ମୁଁ ଏଠି ବର୍ତ୍ତମାନ ବି ମନ୍ତ୍ରୀଙ୍କ ସାମ୍ନାରେ କହୁଥିଲେ, କିଏ କହୁଛନ୍ତି 50 ଟଙ୍କା ବିକା ହେଉଛି, କିଏ କହୁଛି 60 ଟଙ୍କାରେ ବିକୁଛି। ମୁଁ ଆଜି ଆପଣଙ୍କୁ ଖୋଲା ଖୋଲି ଚ୍ୟାଲେଞ୍ଜ କରୁଛି, କେଉଁଠି 50 ଟଙ୍କା ବିକୁଛନ୍ତି ମୋତେ ଦେଖେଇ ଦେଖି ଆସନ୍ତୁ।
70 ଟଙ୍କାରେ ବିକ୍ରି ହେଲେଣି, 70 ଟଙ୍କାରେ ବିକ୍ରି ହେଲା।
କେବିନରେ କିଣିଥିବେ ଆପଣ, କେବିନରେ କିଣିଥିବେ ଆଳୁ 100 ଟଙ୍କା ବୋଲି ଆପଣ କହିଦେଉନାହାନ୍ତି। ଅଧିକା କଥା, ଆମେ ଆମର ଲକ୍ଷ୍ୟ କ'ଣ? ଆମେ ଲୋକଙ୍କୁ ମିନିମମ୍ ଟୁ ଯେଉଁଟା ମ୍ୟାକ୍ସିମମ୍ ବିକ୍ରି ହେଉଛି, ଯେଉଁ ରେଟ୍ଟା ହେଉଛି, ସେଇଟା ଲୋକଙ୍କ ପାଖରେ ପହଞ୍ଚିବା। କିଏ ଗୋଟେ କେବିନରେ 70 ଟଙ୍କା ବିକିଦେଲା, ସେଇଟା ଗୋଟେ ରେଟ୍ ହେଇଗଲା?
ଆଜ୍ଞା, 1 ନମ୍ବର ହାଟରେ 40ରୁ 42 ଟଙ୍କା, 43 ଟଙ୍କାରେ ବିକ୍ରି।
କୋଉଠି ନା ଆଜ୍ଞା, 35 ଟଙ୍କା 1 ନମ୍ବର ହାଟରେ ବିକ୍ରି ହେଉଛି। ଆଜି ବିକା ହେଉଛି 40 ଟଙ୍କା। ଯେହେତୁ ଆଜି ସେମାନେ 32 33 ଟଙ୍କାରେ କିଣିଛନ୍ତି, ଆଜି 40 ଟଙ୍କାରେ ବିକା ହେଉଛି। କାଲି ପର୍ଯ୍ୟନ୍ତ 3 କିଲୋକୁ 100 ଟଙ୍କାରେ 1 ନମ୍ବର ମାର୍କେଟରେ ବିକ୍ରି ହେଉଥିଲା। ଯେଉଁଟା ପ୍ରକୃତ ତଥ୍ୟ ଆମେ ଲୋକଙ୍କ ପାଖରେ ରଖିବା। ଆପଣମାନଙ୍କୁ ସେଇଥିପାଇଁ ମୁଁ ସାଧୁବାଦ ଦେବି ଯେ ପ୍ରକୃତ ତଥ୍ୟଟା ଲୋକଙ୍କ ପାଖରେ ରଖନ୍ତୁ। ଅଯଥା ଯଦି ଆପଣ ରେଟ୍ ବଢ଼ାଉଛନ୍ତି, ତାହେଲେ ଯେଉଁ ରେଟ୍ କମ୍ ରେଟ୍ ଯେଉଁ ବ୍ୟବସାୟୀ ବିକୁଥିଲା, ସେ କହିଲା ଯଦି ମୁଁ ତ ଏତେ ରେଟ୍ କାହିଁ ବିକିବି, ଏତେ ରେଟ୍ ତ ମାର୍କେଟରେ ବିକ୍ରି ହେଉଛି, ମୁଁ ବି ଉଚ୍ଚ ରେଟ୍ ବିକିବି। ଯେମିତି ରିଲାଏନ୍ସ ଫ୍ରେଶ୍ କଥା ଆପଣ କହିଲେ, 42 ଟଙ୍କା ବିକ୍ରି ହେଉଛି। କାହିଁକି 42 ଟଙ୍କା ରିଲାଏନ୍ସ ଫ୍ରେଶ୍ ବିକିବ? ଯଦି ଆମେ ଏଠି 32 ଟଙ୍କା ବିକୁଛୁ, ରିଲାଏନ୍ସ ଫ୍ରେଶ୍ 42 ଟଙ୍କା କାହିଁ ବିକିବୁ? ଏଇ ଯେଉଁ ରିଲାଏନ୍ସ ଫ୍ରେଶ୍ 42 ଟଙ୍କା ବିକିଲା, ଲୋକ ଯେଉଁ ରିଟେଲ୍ ବେପାରୀ କରୁଛି, ଯିଏ ଫୁଟପାଥରେ ବସି, ସେ କହୁଛି ରିଲାଏନ୍ସ ଫ୍ରେଶ୍ ଯଦି 42 ଟଙ୍କା ବିକୁଛି, ମୁଁ କାହିଁକି 32 35 ଟଙ୍କା ବିକିବି? ଏଇ ଯେଉଁ ଅନହେଲ୍ଦି କମ୍ପିଟିସନ୍ ଅଛି, ତାକୁ କଣ୍ଟ୍ରୋଲ କରିବା ଦାୟିତ୍ୱ ହେଉଛି ସରକାର।
ଯେମିତି ଖାଉଟି ଅସୁବିଧାରେ ନ ପଡ଼ିବେ, ସେଥିପାଇଁ ବୈଠକଟା ବସିଥିଲା।
ଯେ ଗୋଟେ ବିରୋଧୀ କହୁଛନ୍ତି, ଯୋଉ ପଞ୍ଜାବ ଆଉ ୟୁପି କଥାଟା ସେତେ ମାତ୍ରାରେ ସକ୍ସେସ୍ ହେଇନି, କେବଳ ଆପଣମାନେ କ୍ରାଇସିସ୍ ମ୍ୟାନେଜ କରିବା ପାଇଁ ଏ କଥା କହୁଛନ୍ତି।
ରହୁନ କାହିଁ
ନାଇଁ, ସେମିତି ନାହିଁ।
ଛାତିଟା।
ଉତ୍ତରପ୍ରଦେଶର ଆଳୁ ଆଜି ବି ଅନଲୋଡ଼ ହେଇଛି।
ଯୋଉଠି ଠିଆ ହେଇଥିଲ ଠିଆ ହେଲ।
ବିଭିନ୍ନ ସହର ମାନଙ୍କରେ ଅନଲୋଡ଼ ହେଇଛି। ଯେଉଁ କୁହାଯାଉଛି ଯେ ଉତ୍ତରପ୍ରଦେଶ ଆଳୁ ଖରାପ, ଇଏ ବି ନୁହେଁ। ଉତ୍ତରପ୍ରଦେଶ ଆଳୁ ବହୁତ ଭଲ କ୍ୱାଲିଟିର ଆଳୁ, କିଛି ଅସୁବିଧା ନାହିଁ। ରେଟ୍ ମଧ୍ୟ ପାଖାପାଖି ୱେଷ୍ଟବେଙ୍ଗଲ ସହିତ ଉତ୍ତରପ୍ରଦେଶର ପ୍ରାୟ ସମାନ ଆସୁଛି। ତେଣୁ ଆମେ ନିବେଦନ କରିଛୁ ଆମର ବ୍ୟବସାୟୀ ମହାସଂଘକୁ ଯେ ଯେଉଁଠି ବି ହଉ, ଆଳୁ ସଫିସିଏଣ୍ଟ ଯେମିତି ଆଭେଲେବିଲିଟି ହେବ, ସବୁ ସହରରେ, ସବୁ ବଜାରରେ ମିଳିବ ଏବଂ ସୁଲଭ ମୂଲ୍ୟରେ ମିଳିବ। ଏଇଥିପାଇଁ ଏ ବୈଠକଟା
ଆଜି କଟକ 17,000 ଆଳୁ ନାହିଁ ଗୋଟେ ଆଜ୍ଞା।
ନାଇଁ, ସେଇଥିପାଇଁ ଏ ବୈଠକ ଡକା ହେଇଥିଲା।
ଗୋଟେ ଅଭିଯୋଗ ମଧ୍ୟ ଆସୁଛି।
କେଉଁଠି ନାହିଁ ବୋଲି ମୁଁ ଶୁଣିଲି, କେଉଁଠି ଅଧିକା ରେଟ୍ ବୋଲି ଶୁଣିଲି। ଶୁଣିଲା ପରେ ଇମିଡ଼ିଏଟ୍ ଏ ବୈଠକ ଡକା ହେଇଥିଲା ଏବଂ ତାର ସମାଧାନ କରିବା ପାଇଁ ଏ ବୈଠକ ଡକା ହେଇଥିଲା। ମୁଁ ଭାବୁଛି କାଲିଠୁ ଇଏ ପ୍ରୋବ୍ଲେମ୍ ସଲ୍ଭ।
ସାର୍, ଆଜି ବି 40ରୁ 50 ଟଙ୍କାରେ ବିକ୍ରି ହେଉଛି ଆଳୁ।
ୟୁପିରୁ ଆଳୁ ଆସୁଛି।
ଆଜି ବି 40ରୁ 50 ଟଙ୍କାରେ ବିକ୍ରି ହେଉଛି। ଗ୍ରାଉଣ୍ଡ ଜିରୋରେ ନନ୍ଦିଘୋଷ ଟିଭି ସମୀକ୍ଷା କରିଛି।
ମୋ ପାଖରେ ରିପୋର୍ଟ ଅଛି, ଯାହା 30, 32, 35 ଭିତରେ ମିଳୁଛି ଆଳୁ ଏବଂ ଆମେ ଠିକ୍ ରେଟ୍ରେ କେମିତି ସଫିସିଏଣ୍ଟ ଜିନିଷ ମିଳିବ ଆଳୁ, ସେଇଥିପାଇଁ ବୈଠକଟା।
ଦେଖୁଛି।
ଆଳୁ ପାଇଁ
ସରକାରଙ୍କୁ କେହି ବଦନାମ କରିପାରିବେ ନାହିଁ। ସରକାର ସଚେତନ ଅଛନ୍ତି। ଖାଉଟିମାନଙ୍କୁ ଠିକ୍ ଢଙ୍ଗ ମାନେ ରେଟ୍ରେ ଆମେ ସୁଲଭ ମୂଲ୍ୟରେ କାଲିଠାରୁ କେମିତି ଆଳୁ ସଫିସିଏଣ୍ଟ ମିଳିବ ଏବଂ ଠିକ୍ ରେଟ୍ରେ ମିଳିବ, ସେଇଥିପାଇଁ ଏ ବୈଠକ।
ଆଜ୍ଞା, ଧନ୍ୟବାଦ।